ମୁଁ କିଛି କରିବିନି।
ବା ଆଜ୍ଞା।
ଖଳା ଗୋଟେ ପୁରା ଏକଦମ ପୁରା ଠିନ ହେଇଯାଇଥିଲା ହୋଲି।
ଆଜ୍ଞା।
ଯେମିତି ମାଙ୍କର ପାଣି ପଡ଼ିଯାଇଛି, ପୁରା ଫୁଲିଗଲା ଏବେ।
ବାପା ନାର ଚେହେରା ଦେଖୁଛନ୍ତି ତ, ଚେହେରା ପୁରା ଝଡ଼ି ଯାଇଛି। ଯାହାକି ଏଠି ଆମ ଭଦ୍ରକରେ ଗୋଟେ ଅଛି ସାହାଡାଶୁଣି, ତାକି ସାହାଡାଶୁଣିଙ୍କର ପାଣି ପଡ଼ିଲେ କି ଯଦି କିଛି ଦୃଷ୍ଟି ଫୁଷ୍ଟି ହେଇଥିବ ତାଙ୍କୁ ଛାଡ଼ିଯିବ, ଯାହା ହେଇଛି ତାଙ୍କ ଚେହେରା ଧରିବ। ଯାହାକି ଏଇଟା ବର୍ଷ ବର୍ଷ କାଳ ମୋ ପିଲାବେଳୁ ଦେଖି ଆସୁଛି, ମୋ ବାପା ତା ବାପାଙ୍କର ପିଲାବେଳୁ ଦେଖି ଆସୁଛନ୍ତି ଏଇ ଜାଗା ହେଲା କି। ଏ ଜାଗାକୁ ଆଜି ଏକ୍ସପ୍ଲୋର କରିବା। ମୁଁ ଆସି ପହଞ୍ଚି ସାରିଲିଣି ଅଲରେଡ଼ି, ଯାହାକି ବର୍ଷା ବର୍ଷା ହେଉଛି ବୋଲି ମୁଁ ପଳେଇ ଆଇଲି ସିଧା ଡାଇରେକ୍ଟ ସାହାଡାଶୁଣି ପୀଠକୁ। ଯାହାକି ଏଇଟା ଭଦ୍ରକରେ ତିହିଡ଼ିକି ଆସିଲେ ଏଇଟା ପାଇଯାଇପାରିବେ। ତିହିଡ଼ିଠୁ 2 କିଲୋମିଟର ହେବ ସାହାଡାଶୁଣି ପୀଠ। ଯାହାକି ଏ ପୀଠଟାକୁ ବୁଲିଦେବା ଆଜି ବଢ଼ିଆ ସେ। ବୁଲି ଦେଇ ସାରିଲା ପରେ ଦେଖିବା କ'ଣ କେମିତି କରୁଛନ୍ତି ୟାର ପ୍ରୋସେସ୍। ଓକେ। ତୁମସେ ନା ତୁମସେ ନା।
ଭୋଗଟା ଭୋଗ କରିଗଲି। ହଉ ହଉ ହଉ, ଯା। ଖାଲି ବଡ଼ ଭୋଗଟା ହେଇଗଲେ। ଇଏ ବଡ଼ ବୋଉର ପୁଅ ନା କ'ଣ?
ଏଇଟା ହେଉଛି କେବଳ ଏଠି ଗୁରୁବାରରେ ସାହାଡାଶୁଣି ପୀଠଙ୍କର କାମ ହୁଏ। ଗୁରୁବାର ଛଡ଼ା ଆଉ କେଉଁ ବାର ବି ଏଠି ହୁଏନି। କେବଳ ଗୁରୁବାର ଆପଣମାନେ ପିଲାକୁ ଆଣିକି ଏଠି କରିପାରିବେ। ହେଠୁ ପାଣି ଆଣିବେ, ଏଠି ଭୋଗ ଆପଣମାନେ ନେଇପାରିବେ। ମୋ ନାନୀ ବାପା ନା ତୁ ଏଇବାର ମୋଟା ହେଇଯିବ ହେଲା, କିଛି ତୋର ଆଉ ପ୍ରୋବ୍ଲେମ୍ ନାହିଁ। ଭୋଗ ନେଲୁ ନା ଲୋ? ଆପଣମାନେ ଏଇଠୁ ଭୋଗ ନେଇପାରିବେ, ଭୋଗ ନେଇକି ସେଠିକି ଯାଇପାରିବେ ହେଲା। ଆସନ୍ତୁ ମୋ ସାଙ୍ଗରେ। ଯେତେବେଳେ ମୁଁ ଏଠିକି ଆସିଥିଲି ମିନିମମ୍ 10 ବର୍ଷ ହେଇଗଲାଣି, ସେତେବେଳେ ଟିକେ ବହୁତ କିଛି ଡିଫରେଣ୍ଟ ଥିଲା, ଯାହାକି ଏମିତି ସବୁ ମନ୍ଦିର ହିଁ ନଥିଲା। ଏବେ ବହୁତ କିଛି ଚେଞ୍ଜ ଚାଞ୍ଜ ହେଇଯାଇଛି, ଯାହାକି ମାନେ ବହୁତ କିଛି ଚେଞ୍ଜ ହେଇଯାଇଛି। ମୁଁ ତ ଫାଷ୍ଟ ଆଇଲି ଜାଣି ହିଁ ପାରିଲିନି, କାହିଁକିନା ଆଗରୁ ଚାଳ ଘର ଏସବୁ ଟାଇପ୍ର ଥିଲା, କିନ୍ତୁ ଏବେ ଆଉ ଚାଳ ଘର ଫାଳ ଘର ନାହିଁ। ଏବେ ପୁରା ମନ୍ଦିର ଫନ୍ଦିର ହେଇ ପୁରା ବଢ଼ିଆ ସିଷ୍ଟମ୍ ହେଇଯାଇଛି।
40 ଟଙ୍କା ଦେବେ।
ବାପା ନା ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଆଜି ଇଏ ପୁରା ଆଜି ସାହାଡାଶୁଣିଙ୍କର ପାଣି ପଡ଼ିଲା, ଇଏ ପୁରା ମୋଟା ହେଇଯିବ। ଆଜି ପାଣି ପକେଇବା ତ ଟିକେ ଜୁହାର ହେଇ ପଡ଼, ଜୁହାର ହେଇ ପଡ଼, ସାହାଡାଶୁଣି ଟିକେ ଜୁହାର ହେଇ ପଡ଼। ବେସିକାଲି ହେଉଛନ୍ତି ମା ସାହାଡାଶୁଣି। ଇଏ ଟିକେ ଚେଞ୍ଜ ଚାଞ୍ଜ ହେଇଯାଇଛି ନା ବହୁତ? ମୁଁ ବହୁତ କେବେଠୁ ଏସବୁ ଚେଞ୍ଜ ଚାଞ୍ଜ ହେଇଗଲାଣି ତଥାପି?
ମନ୍ଦିର ହେଇଗଲାଣି ଆଜିକୁ 10 ବର୍ଷ ହେଇଗଲାଣି।
ନା, ଟୋଟାଲ ମନ୍ଦିର କେବେଠୁ ସୃଷ୍ଟି ହେଇଛନ୍ତି ମା ସାହାଡାଶୁଣି?
ଆମ ଗୁସ୍ତା ପତ୍ର ଅଧଡ଼ା ଖୋଜିବ ନା ସେତେବେଳେ ହଉଛି, ମୁଁ କହିପାରିବି ନା ବର୍ତ୍ତମାନ।
ତଥାପି?
ବୁଢ଼ା କହିପାରିବ।
ମାନେ କେବଳ ଏଠି ଗୁରୁବାର ଖୋଲା। କ'ଣ କେମିତି ପ୍ରୋସେସ୍ ଏଠି, କ'ଣ କ'ଣ ସବୁ ଲାଗେ?
ଭୋଗଟା ଟିକେ ଦେବେ।
ନାନୀ ତୁ ହଁ ଦେ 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 ବାପା ନା ଏଠିକି ଆ।
ପୁଅ କହୁଛି ଯିବ କେବେ? ଏଠିକି ଆସ।
ହଁ, ଏଇଠିକି ଆସ।
ଏଠିକି ଆସ।
ମୁଁ ସେଇପଟକୁ ଯାଏ ରହିଥାନ୍ତି। ର ର ର ର।
ସିଏ ସାମ୍ବାଦିକ, ସିଏ ଗୋଟେ ଫଟୋ ନେବେ ରହୁଛି। ସିଏ କହ କେବେଠାରୁ ଏ ମା ଆବିର୍ଭାବ ହେଲା କୁହ।
କ'ଣ କେମିତି ୟାର ପ୍ରୋସେସ୍ ଏଠି କେବେ?
ସିଏ କିଏ ପୂଜାରୀ ପ୍ରୋସେସ କୁହ।
ଏଠି ମା ସାହାଡାଶୁଣି କେବେ ଆବିର୍ଭାବ ହେଲେ?
ହେଲେ ଏ ରାସ୍ତା ଥିଲାନି।
ଆଉ
ଏଇ ସଡ଼କ ଥିଲାନି, ଗାଡ଼ି ଥିଲାନି, ଖଣ୍ଡେ ଖଣ୍ଡେ ଚାଲିଥିଲା, ବୁଝିଲ? ସେଇ ସମୟରେ ଇଏ ଠାକୁର ବାହାର ସାରା ଗଛକୁ ମୁଟା ଦି ତିନିଟା ଦୌଡ଼ା ପାଇବନି। ବୁଝିଲେ? ଆଉ ଠାକୁର କ'ଣ ତାର ବିଜୟ ହେଲା ସାରା ଶୁଣି ସାରା ଗଛ ଥିଲା। ବାହାରିଲା। ବାହାରିଲା ଯେମିତି ସପନେଇଲା ଆମ ବୁଢ଼ୀ ଅଣବୁସୁ ମାକୁ। ସପନେଇଲା ତାପରେ।
କେତେ ଦିନ ହେଇଗଲାଣି ମିନିମମ୍?
ସେ ଅନେକ ଦିନ।
ମାନେ ଯଦି ଆମେ ସାହାଡାଶୁଣିକୁ ଆସିବା ମାଙ୍କ ପାଖକୁ, କ'ଣ ଆମେ ଲାଭ ପାଇବା?
ରାସ୍ତା ବାଗେଇ
ନାଇଁ, କ'ଣ ଲାଭ ପାଇବା? ମାନେ ଏ ସାହାଡାଶୁଣିକି ଆସିଲେ ଆମେ ପିଲାଙ୍କର କ'ଣ ହବ ଯୋଉ ଆସୁଛନ୍ତି?
ସିଏ ରୋଗ ସବୁ ଭଲ ହେଇଯିବ।
ସବୁ ରୋଗ ଭଲ ହେଇଯିବ ଯଦି ଆମେ ଏଠି ରଖିବା ମାନସିକ। କ'ଣ କେମିତି ଇଏ ହୁଏ? ନାଇଁ।
ସାରା ଶୁଣି ପାଣି ପକେଇଲେ।
ହଁ, ପାଣି କ'ଣ କେମିତି ବନାଯାଏ?
ଯେବେ ଇଏ ହେଲା।
ପତଳା ହେଇଯାଇଛି।
ହଁ ହଁ
ସେ ଭଲ ହବ। ହଁ, ଆଉ ଗୋଡ଼ ବିନ୍ଧୁଛି, ହାତ ବିନ୍ଧୁଛି, ସେ ଭଲ ହେଇଯିବ, ସବୁ ହେଇଯିବ।
ଇଏ ହେଉଛି ସାହାଡାଶୁଣୀଙ୍କ ପାଣି। କେମିତି କ'ଣ ବନାଯାଏ ସାହାଡାଶୁଣୀଙ୍କ ପାଣି? କେମିତି କ'ଣ ପ୍ରୋସେସ୍?
ତାର ଅଛି ଜିନିଷ ଦିଆହବ, ହଳଦୀ, ଗଛପତ୍ର, ଭଲ ମନ୍ଦ ସବୁ ଦିଆହବ।
କିନ୍ତୁ ଏଠି କିନ୍ତୁ ମାନସିକ ରଖିନେ କିନ୍ତୁ କ୍ଲିୟର ହବାଟା ଫାଇନାଲ।
ରଖିନା ଚୂଳ ଫୁଳ ପଡ଼େ, ମୁଁ ବାରିକି ପଡ଼େ।
ଏଠି କ'ଣ କୋଉ ଦିନ ଏଠି ମାନେ ପୂଜା ଅର୍ଚ୍ଚନା ହୁଏ?
ବାର ହେଉଛି ଗୁରୁବାର।
କେବଳ ଗୁରୁବାର?
ଗୁରୁବାର।
ହଁ, ଏମିତି କିଛି ଇଏ ହୁଏ ନା, ପୂଜା ଅର୍ଚ୍ଚନା ହୁଏ ନା ନାଇଁ? କୋଉଠି କୋଉ ମେଳା ଗୋଟେ?
ମାଙ୍କର ଦଶହରା ବଳଦ ହୁଏ।
ଦଶହରା ବଳଦ।
ଦୁର୍ଗା ପୂଜାର ପୂଜା ପର୍ବ ହୁଏ, ସବୁ ରକମ ହୁଏ।
ଓହୋ।
ମାଙ୍କ ଆଶୀର୍ବାଦରେ ସବୁବେଳେ ଆମର ପୂଜା ଲାଗି ରହିଛି।
ଜାଗର
ଜାଗର ବି ଏଠି ହୁଏ?
ଆଜ୍ଞା, ହଁ, ଜାଗର ହୁଏ ଆମର, ଦଶହରା ବଳଦ ହୁଏ, ଆଉ ଦୁର୍ଗା ପୂଜାରେ ବି।
ଏ ଜାଗାଟା ଆହୁରି ବି ଡେଭଲପ୍ ହେଇଗଲେ ବହୁତ ବଢ଼ିଆ ଲାଗିବ ନାଇଁ? ବହୁତ ଲୋକ ବି ଆସିବେ।
ମାଙ୍କର ହଉଛି ପଣା ସଂକ୍ରାନ୍ତି ହଉଛି ବଡ଼ ପୂଜା।
ପଣା ସଂକ୍ରାନ୍ତିଟା ଏଠି ବଡ଼ ପୂଜା।
ଆମର ବଡ଼ ପୂଜା ହଉଛି ପଣା ସଂକ୍ରାନ୍ତି।
ଏଠି ବାହାଘର ଫାହାଘର ହୁଏ?
ପଣା।
ହଁ, ବାହାଘର ପୂଜା ହେଇଛି, ହବନି ହୁଏ।
ବାହାଘର ବି ହୁଏ? ହଁ, ହେଲା ଆଉ ଏଙ୍କ ତ ସବୁ ବୁଝିନେଲି।
ହଁ।
କ'ଣ କହିବାର ଅଛି କୁହ, ମାଙ୍କ ବିଷୟରେ କ'ଣ?
ସାଢ଼େ ଆଠ ମଲାଙ୍ଗରୁ ଆଜିବା ହେଲା, କହୁନି କିଛି, କହୁନି ଠିଆ ପାଇଁ।
ଆଶୀର୍ବାଦ ହେଇଛି ମଲା ସାଢ଼େ।
ସାଡ଼ା ମଲାଙ୍ଗରୁ ଆଜିବା ହେଲେ।
କହିଛନ୍ତି ବା ଆଉ।
ହଁ, ଇଏ କିଛି କହିସାରିଲେ। ସାହାଡାଶୁଣୀ ବହୁତ ଦିନରୁ, ମାନେ ମୋ ବାପା ପୁରୁଷ, ତାଙ୍କ ମୋ ବୁଢ଼ା ବାପା ଜମିଦାର ଇଏରୁ ଏଠି ଆବିର୍ଭାବ ମା ସାହାଡାଶୁଣୀ। ଏଠି ଯଦି ଆପଣମାନେ ଆସିବେ, ବହୁତ କିଛି ଆପଣମାନଙ୍କର ରୋଗ ବୈରାଗ ସବୁ କିଛି ଭୁଲ ସବୁ କିଛି ଇଏ ହେଇଯିବ। ଯଦି ଆପଣଙ୍କର ଚେହେରା ନାଗୁନଥିବ ଆପଣ ପିଲାମାନଙ୍କର, ଏଠି ଆସି ଯଦି ଆପଣ ପାଣି ପକେଇବେ, ନନାଙ୍କ ପାଖରୁ ଶୁଣିଲେ ଆପଣ, ଯଦି ପାଣି ଫାଣି କିଛି ପକେଇବେ, ଆପଣଙ୍କର ସିଏ ସବୁ ଠିକ୍ ଠାକ୍ ଏବେ ହେଇଯିବ। କିନ୍ତୁ ମା ସାହାଡାଶୁଣୀଙ୍କ ଦୟାରୁ ଏଠି ସବୁ ଠିକ୍ ଠାକ୍ ଚାଲିଛି। ଏଠି ଯେତେବେଳେ ଥିଲା ନା, କ'ଣ କହିଲେ, ଚାଳ ଘର ଯେତେବେଳେ ଥିଲା, ସେତେବେଳେ କିନ୍ତୁ ଭିଡ଼ ହୁଏ ବହୁତ ନା?
ଏବେ ବି ପଇସା।
ଏବେ ତଥାପି କେତେ ଲୋକ ଆଉଛନ୍ତି ଗୋଟେ ଦିନରେ?
ଏବେ ପ୍ରତ୍ୟେକ ଗୁରୁବାର ଏଥିରେ କମ ହଉଛନ୍ତି, ତଥାପି ବର୍ତ୍ତମାନ ଭୂତ ଦର୍ଶନ କହୁଛନ୍ତି।
ହଁ।
ପଡ଼ିଆ ଫୁଲ, ଗାଡ଼ି ଫୁଲ।
କେବଳ ଚୈତ୍ର ମାସରୁ ଅଷାଢ଼ ମାସ। କୁଆଡ଼ୁ କୁଆଡ଼ୁ ସବୁ ଭକ୍ତମାନେ ଆସନ୍ତି ଏଠି?
ଭଦ୍ରକ, ବେଙ୍ଗଲୁରୁ ଆସନ୍ତି।
ବେଙ୍ଗଲୋର?
ହଁ, ବାଇର ଦେଶରୁ ସବୁ ଆସନ୍ତି। ଆମର ସାରା ଓଡ଼ିଶା ଲୋକ ଏଠି ଆସନ୍ତି, ବେଙ୍ଗଲୋର ଲୋକ ବି ଆସନ୍ତି।
ଏ ଜିଲ୍ଲାଟା ସବୁ।
ସାରା
ଟୋଟାଲ ଓଡ଼ିଶାଟା। ଆଉ ଏମିତି ସାହାଡାଶୁଣୀ ଆଉ କୋଉଠି ଅଛନ୍ତି ନା କେବଳ ଏଇଠି?
ନା, ଏଇଠି ନା ଆଉ ଭଦ୍ରକ ତିହିଡ଼ି।
କେବଳ ଭଦ୍ରକ ତିହିଡ଼ିରେ।
ଏ ଗ୍ରାମ ନାଁ ହଉଛି କୋଲ।
କୋଲ।
କୋଲ ସାହାଡାଶୁଣୀ।
କୋଲ ସାହାଡା।
ମଲାଙ୍ଗ, ସାହାଡା ମଲାଙ୍ଗରୁ ଆଜି ଭାବ।
ହଁ, ଏ ତ ନନା କହିଲେ। ଆଉ ଏ ସାହାଡ଼ା ପାଣି ବି ଦିଆ ହଉଛି ନା ଘରକୁ?
ସେଇ ପାଣି ଦିଆ ହଉଛି, ଛୁଆ ସବୁ ଭଲ ହେବେ, ବଡ଼ ଛୁଆ ଭଲ ହେବେ। ତୁ ଯେବେ
ଆପଣ କିଛି କହିବେ ସାହାଡାଶୁଣୀ ମାଙ୍କ ବିଷୟରେ?
ରାତି ଚୂଳ ପକେଇଲୁ, କହୁନାହାନ୍ତି।
ଆପଣ କୋଉଠୁ ଆସିଥିଲେ? କୋଉଠୁ? ଦଧିବାମନପୁର। କ'ଣ ପାଇଁ ଆସିଥିଲେ?
ପିଲାର ଗୋଟେ ଚୂଳ ପଡ଼ିବା ପାଇଁ ଆସିଥିଲେ।
ଚୂଳ ପକେଇବା ମାନସିକ କରିଥିଲେ?
ମାନସିକ କରିଥିଲେ, ଚୂଳ ପଡ଼ିବା ପାଇଁ ଆସିଛୁ। ଆଉ ଗୋଟେ ମିନିଟ୍ ରହ, ସେ କହୁଛି ଆସୁଛି।
ବାପା ନା ହେଇଗଲା, ବାପା ନା କ୍ଲିୟର।
ବଡ଼ ଲୋକ ଦିଆ ହେଇଛି।
ଇଏ ମୋ ଭଣଜା, ତାକୁ ଟିକେ ଭଲସେ ଟିକେ ପାଣି ପକେଇ ଦିଅ। ଇଏ ମୋ ଭଣଜା, ଟିକେ ଭଲସେ ଟିକେ ପାଣି ପକେଇ ଦିଅ।
ବୁଢ଼ା ବି ପକଉଛି ଭାଇ ପାଣି।
ଏଠି ଟିକେ ପାଣି ପଡୁଛି, ଦେଖୁଥିବେ।
କକା କିଛି କୁହନ୍ତୁ, କକା କିଛି କୁହନ୍ତୁ।
ନାନୀ ସଇଲା? ନାନୀ, ନାନୀ ସଇଲା ନା? ହେଁ।
କକା ଆସନ୍ତୁ, କୁହନ୍ତୁ।
ଓହୋ। କ'ଣ ଆଉ କକା କୁହନ୍ତୁ।
ଆଜ୍ଞା।
ଏଠି ମାଙ୍କର କିଛି ନା, ସେ ତ କହିଦେଇଛନ୍ତି।
କେବେଠାରୁ ଆବିର୍ଭାବ ହେଲା, କଣ ହେଲା ଟିକେ କୁହନ୍ତୁ।
ମାଙ୍କର କିଛି ଏଠି ଆଶୀର୍ବାଦ କିଛି କୁହନ୍ତୁ ଏ ଗାଁ ପ୍ରତି।
ତାଙ୍କର ଇଏ ହେଲା।
ରୁହ, କୁହନ୍ତୁ, ଆପଣ କୁହନ୍ତୁ।
ଯୋଉ ମାଙ୍କର ଯୋଉ ପାଦୁକା ରହିଛି, ଇଏ ହଉଛି ମାନେ ମରିବା ଲୋକଙ୍କୁ ବଞ୍ଚଉଛି।
ବଞ୍ଚଉଛି।
ଫୁଲ ଗଛର ଯୋଉଠି ଫଳ ଶୁଖି ଯାଉଥିବ, ସେ ସବୁ ବି ହଉଛି। ଆଉ
ବହୁତ କିଛି ଅଛି ମାଙ୍କର କୃପା। ଆଉ କିଛି ମାନେ ଆପଣ ଦେଖିଥିବା କୃପା କିଛି ମାଙ୍କର ନିଜ ନିଜ ଆଖିରେ?
ହଁ, ସେ ନା ଆଖିରେ ମାନେ ମୋର ଗୋଟେ ମୋର ଗୋଟେ ଶଳା ଗୋଟେ, ସେ ପୁରା ଏକଦମ ପୁରା ଠିନ୍ ହେଇଯାଇଥିଲା ହୋଲି।
ହଁ, କୁହନ୍ତୁ କୁହନ୍ତୁ। ଆଜ୍ଞା ଆଜ୍ଞା
ଯେମିତି ମାଙ୍କର ପାଣି ପଡ଼ିଯାଇଛି, ପୁରା ଫୁଲିଗଲା। ଏବେ ତାକୁ ବେଲୁ ବୁନିକିରି। ହଁ, ଏ
ମାଙ୍କର ତାହେଲେ ବହୁତ କିଛି କୃପା ଅଛି ଏଠି। ଓକେ, ଠିକ୍ ଅଛି। ଏଇଟା ସୁଭାଷ ଜେନା ମାରିଦେବେ, ପଳେଇ ଆସିବ। ସୁଭାଷ ଜେନା, ସୁଭାଷ ଜେନା ବ୍ଲଗ, ମୋ ନାଁ ମାରିଦେବେ, ପଳେଇ ଆସିବ। ୟୁଟ୍ୟୁବରେ ମୋ ନାଁ ମାରିଦେବେ, ପଳେଇ ଆସିବ।
ମୋବାଇଲ।
ହଁ, ମୋବାଇଲ ଆସିବ। ମୋବାଇଲ ଖାଲି ମାରିଦେବେ ସୁଭାଷ ଜେନା ବ୍ଲଗ, ପଳେଇ ଆସିବ। ସୁଭାଷ ଜେନା ମାରିଦେଲେ ପଳେଇ ଆସିବ। ହେଁ, କାଇଁ ବାବା ନା କ'ଣ କରିବା? ହଁ, କିଣିଦେମି, ରହ ଟିକେ, ଖାଲି ରହ କାମଟା।
ନା, ଆମ ଘରୁ ନେଇ ଆସିଥିଲେ 2ଟା ଖଣ୍ଡେ, ବଢିଆ ହେଇଥାନ୍ତା। ହଉ ଛାଡ଼ ଛାଡ଼, କଣ ଦେଲେନି ନଡ଼ିଆ? ହଁ, ଠିକ ଠିକ। କେବେ ସେଟା? ଏ ତଳେ ଓହ୍ଲା, ତଳେ। ସେଟା ସେ ନନା କହିଦେଇଛନ୍ତି। ହଁ, ଠିକ ଅଛି ତ? ହଉ ହଉ। ମୋ ଭଣଜାକୁ ଟିକେ ଆଉ ଟିକେ ପାଣି ଟିକେ ପକେଇ ଦିଅନ୍ତୁ ଖାଲି ଟିକେ। ହଁ, ଛିଡ଼ା ଛିଡ଼ା ଟିକେ ଖାଲି। ସାମାନ୍ୟ ଟିକେ ପକେଇଦେବେ। ବାସ୍ ବାସ୍ ବାସ୍, ତୁ ଏବେ ମୋଟା ହେଇଯିବୁ ମାଙ୍କ କୃପାରୁ, ହେଲା।
ନ ଖାଉଛୁ ନା ଖାଇବୁ।
ହଁ।
ଟିକେ ଦେଖ, ଟିକେ ଦେଖ।
ଆ ଏଇଠି ଯା, ଏଇଠି ଯା।
ହଁ, ଦେଖ ଦେଖ, ମୁଁ ଆଉ କିଛି କରିନି।
ବାସ୍।
ଦେଖା, ମୁଁ ମାରୁଛି। ଦେଖ, ପୁରା ଏକଦମ ତମ ପିଲା।
ହେ ହେଲା ଆଉ।
ଦୀପ
ଯା ଯା, ଜୁଆରି ପଡିବୁ, ଯା, ଜୁତା ଖୋଲି ଯା, ଜୁଆରି ପଡିବୁ, ଜୁତା ଖୋଲି ଯା, ଜୁତା ଖୋଲି ଯା ଜଲ୍ଦି।
ସେଇଠି ରଖ, ସେଇଠି ସେଇଠି।
ଯା ଯା।
ଏଣେ ସେଣେ ନେ ନା।
ଏ ହଁ। ହଁ ବେ, କିଛି ବନ୍ଦ ହବନି ରେ। ହଁ। ହୁଁ। ଏ ମୁଖା ଭାଇ କେତେ ଟଙ୍କା ଏଟା? ଦିଅନି ଗୋଟେ ତାକୁ। କେବଳ ଗୁରୁବାରରେ ମେଳା ଫେଳା ଟାଇପ୍ର ଲାଗେ ଏଠି। ବାସ୍, ଏ ବର୍ଷାଟା ଛାଡୁ ନାନି, ଯିବା। 10 ଟଙ୍କା ଦେଲୁ ନା ତାକୁ? ଆଉ କ'ଣ ନେବୁ ବେ? ହଁ, କଣ ନବୁ କହ, ମୁଁ ଏଇଠି ଅଛି ବା, କହୁନୁ। ହେଇଯାଉ ନବୁ ନା ଏଇ ଯୋଉ ପିଟିବୁ? ଡମ୍ବୁରୁ ନବୁ? ଡମ୍ବୁରୁ ନାନୀ, ଡମ୍ବୁରୁ ନବୁ ଆଉ? ଯିବା। ର, ବର୍ଷା ହଉଛି, ଏଠି ଛିଡ଼ା ହେଇଥ। ତାଙ୍କୁ ଗୋଟେ ପଲିଥିନ୍ ଦିଅ, ଦିଅଙ୍କୁ ଗୋଟେ, ସବୁ ପୁରେଇ ଦେବେ। ତୁମରି ତ ସବୁ ନେଲେ, ଖାଲି ଗୋଟେ ପଲିଥିନ୍ଟା ଦିଅ, ସିଏ ପୁରେଇ ଦିଅନ୍ତୁ ସବୁ। ଏଇପଟେ ହଉଛି ଏସବୁ ଗାଁ ଏରିଆ। तुमसे ना क्या बात तुई ରେ ତୁ। ଏଇଠି ଗୋଟେ ଆଗରୁ ଗୋଟେ ଟ୍ୟୁବୱେଲ୍ ଥିଲା।